ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ଛତର ଯାତ୍ରାରେ ପଶୁବଳି ଉପରେ ଲାଗିଲା ରୋକ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ରାସ୍ତା କିମ୍ବା ମନ୍ଦିର ପାଖ ସ୍ଥାନରେ ପଶୁ କିମ୍ବା ପକ୍ଷୀଙ୍କୁ ବଳି ପାଇଁ ଦିଆଯିବନି ଅନୁମତି। ଯାତ୍ରାର ମାସେ ପୂର୍ବରୁ ହେବ ସଚେତନତା କାର୍ଯ୍ୟକ୍ରମ, ରାସ୍ତା କଡ଼ରେ ଲାଗିବ ସିସିଟିଭି। ଆମେରିକା ଇରାନ ବିବାଦର ପ୍ରଭାବ, ବଢୁଛି ପେଟ୍ରୋଲ ଓ ସୁନା ଦର। 42,000ରେ ପହଞ୍ଚିଲା 10 ଗ୍ରାମ ସୁନା। 7 ବର୍ଷ ମଧ୍ୟରେ ସୁନା ଦରରେ ସର୍ବାଧିକ ବୃଦ୍ଧି। ଆନ୍ତର୍ଜାତିକ ବଜାରରେ ମଧ୍ୟ ତେଲ ଦର ମହଙ୍ଗା। ମନ୍ତ୍ରୀ କହିଲେ, ପରିସ୍ଥିତି ଉପରେ ରଖାଯାଇଛି ନଜର। ଆଜି ବସିବ ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକ। 922 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପକୁ ମିଳିପାରେ ଅନୁମୋଦନ। 2650 ଜଣଙ୍କୁ ମିଳିପାରେ ନିଯୁକ୍ତି ସୁଯୋଗ। କୋଣାର୍କରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସୂର୍ଯ୍ୟ ମନ୍ଦିର ଓ ଏହାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ବିକାଶ ନେଇ ସମୀକ୍ଷା। ପାଣ୍ଡିଆନଙ୍କ ସହ ଥିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ପୂର୍ତ୍ତ ବିଭାଗ ସଚିବ କିଶନ କୁମାର। ଏବଂ କନ୍ଧମାଳ ସାଂସଦଙ୍କ ଉଦ୍ୟମରେ ସଂସଦୀୟ କ୍ଷେତ୍ରରେ ଅନୁଷ୍ଠିତ ହେଉଛି ମେଗା ନିଯୁକ୍ତି ମେଳା। ଚାକିରି ଦେବେ 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ। ନିଯୁକ୍ତି ପାଇବେ ବହୁ ସଂଖ୍ୟାରେ ଯୁବକ ଓ ଯୁବତୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ସେନାର କୌଣସି ଯବାନ ପ୍ରାଣ ହରାଇ ନାହାନ୍ତି। ଆମେରିକୀୟ ସେନାଙ୍କ ଉପରେ ଆକ୍ରମଣ ହୋଇଛି, ହେଲେ କୌଣସି ସେନା ପ୍ରାଣ ହରାଇ ନାହାନ୍ତି। ସାମାନ୍ୟ କ୍ଷତି ହୋଇଛି, କୌଣସି ବଡ଼ କ୍ଷତି ହୋଇନଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବେଠୁ ଇରାନ ଉପରେ ନୂଆ ପ୍ରତିବନ୍ଧକ ଲଗାଯିବ। ଇରାନ ଉପରେ ଅର୍ଥନୈତିକ କଟକଣା ଲଗାଯିବ। ସୁଲେମାନିଙ୍କୁ ମାରିବା ପରେ ଇରାନ ଧନ୍ୟବାଦ ବଦଳରେ ସେମାନେ ଡେଥ୍ ଟୁ ଆମେରିକା କହିଛନ୍ତି। ଏହା ଦୁର୍ଭାଗ୍ୟଜନକ। ଇରାନ ଉପରେ କଠୋର ପ୍ରତିବନ୍ଧକ ଜାରି ରହିବ। ସୁଲେମାନିକୁ ବହୁ ପୂର୍ବରୁ ମାରିବାର ଥିଲା। ମିଡିଲ୍ ଇଷ୍ଟରେ କେବେ ବି ଶାନ୍ତି ଆସିପାରିବ ନାହିଁ। ଇରାନକୁ ପରମାଣୁ ବୋମା ତିଆରି କରିବାକୁ ଦିଆଯିବନି। ଇରାନର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆଶା କରାଯାଉଥିଲା ଯୁଦ୍ଧ ନେଇ କୌଣସି ଘୋଷଣା କରିପାରନ୍ତି, ହେଲେ ସେଭଳି କିଛି ଘୋଷଣା କରିନାହାନ୍ତି। ଇରାନର ଦାବି କରିଥିଲା 80 ଆମେରିକୀୟ ସେନାଙ୍କ ମୃତ୍ୟୁ ହୋଇଛି। ଜେନେରାଲ ସୁଲେମାନିଙ୍କ ହତ୍ୟାର ପ୍ରତିଶୋଧ ନେଇଥିବା କହିଥିଲା ଇରାନ। ଇରାନର ସର୍ବୋଚ୍ଚ ନେତା ଅଲି ଖାମେନି କହିଲେ, ଆମେରିକା ଗାଲରେ ଶକ୍ତ ଚାପୁଡ଼ା ବୋଲି କହିଥିଲେ। ଇରାକ ସ୍ଥିତ ଆମେରିକା ଓ ମିଳିତ ସେନାର ଦୁଇଟି ସାମରିକ ଘାଟି ଉପରେ ଡଜନେରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। ପୂର୍ବ ଦିଲ୍ଲୀର ପଟପଡ଼ଗଞ୍ଜ ଅଞ୍ଚଳରେ ଥିବା ଏକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ଘଟଣାସ୍ଥଳରେ 35ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ତେବେ ଅଗ୍ନିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ଅଗ୍ନିଶମ ଅଧିକାରୀ ତାଙ୍କୁ ଫ୍ୟାକ୍ଟ୍ରି ଭିତରୁ ବାହାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ତାଙ୍କର ଜୀବନ ଯାଇଛି। ପଟପଡ଼ଗଞ୍ଜ ଏକ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ। ଏଠାରେ ଅନେକ ଉଦ୍ୟୋଗ ରହିଥିବା ବେଳେ ହଜାର ହଜାର ଲୋକ କାମ କରନ୍ତି। ତେବେ ହଠାତ୍ କାହିଁକି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
आग ये हमने पहले सिंपल ही थी, उसके बाद हमने इसकी कैटेगरी बढ़ाई है, मेक 6 किया, उसके बाद इसको हमने मीडियम डिक्लेयर किया। अभी मौके पे 27 गाड़ियां काम कर रही हैं और एक आदमी की डेथ अभी अभी कंफर्म हुई है पुलिस सूत्रों के हवाले से। हमारे आदमी अंदर गए हुए हैं, काम कर रहे हैं। ये 2:38, सुबह 2:38। काम चल रहा है, अभी थोड़ी देर में हम डिक्लेयर कर देंगे।
ସେ ପରବର୍ତ୍ତୀ ଖବରକୁ। ଛତର ଯାତ୍ରାରେ ପଶୁବଳି ଉପରେ ଲାଗିଲା ରୋକ। ଭବାନୀପାଟଣାର ମାଣିକେଶ୍ୱରୀଙ୍କ ପୀଠରେ ହେଉଥିବା ପ୍ରସିଦ୍ଧ ଛତର ଯାତ୍ରାରେ ପଶୁବଳି ଉପରେ ହାଇକୋର୍ଟଙ୍କ କଟକଣା। ଛତର ଯାତ୍ରା ବେଳେ ରାସ୍ତା କିମ୍ବା ମନ୍ଦିର ପାଖ ସ୍ଥାନରେ ପଶୁ କିମ୍ବା ପକ୍ଷୀକୁ ବଳି ପାଇଁ ଅନୁମତି ଦିଆଯିବ ନାହିଁ। ଛତର ଯାତ୍ରା ସମୟରେ ପଶୁ ବଳି ଦେଇ ବିଶୃଙ୍ଖଳା ସୃଷ୍ଟି କରିବାକୁ ଯୋଜନା କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ କଳାହାଣ୍ଡି ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଳି ନ ଦେବା ପାଇଁ ଜିଲ୍ଲା ପ୍ରଶାସନ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ବିଶେଷ କରି ଆଦିବାସୀଙ୍କୁ ସଚେତନ କରିବା ପାଇଁ କୁହାଯାଇଛି। ଛତର ଯାତ୍ରାର ଏକ ମାସ ପୂର୍ବରୁ ପ୍ରତିବର୍ଷ ଏଭଳି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାସହ ଛତର ଯାତ୍ରା ସମୟରେ ସିସିଟିଭି ଲଗାଯିବ। ଯାତ୍ରା ସମୟର ସମସ୍ତ ଚିତ୍ର ସିସିଟିଭିରେ ରେକର୍ଡ କରାଯିବ। କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପି ନିର୍ଦ୍ଦେଶକୁ କରିବେ କାର୍ଯ୍ୟକାରୀ। ଛତର ଯାତ୍ରାରେ ବଳିକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସମାଜସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ହାଇକୋର୍ଟର କାର୍ଯ୍ୟକାରୀ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଙ୍ଗମ ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି Kalinga TV Cuttack bureau head Bibhuti Sahu. Bibhuti, ବର୍ତ୍ତମାନ ଯେଉଁ ହାଇକୋର୍ଟ ରୋକ ଲଗାଇଛନ୍ତି ଛତର ଯାତ୍ରାର ପଶୁ ବଳିରେ ଯେଉଁ କଟକଣା ଲଗାଇଛନ୍ତି ହାଇକୋର୍ଟ, ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି, ସ୍ପେଶାଲି ଆଦିବାସୀମାନଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି, ସେ ଲୋକମାନଙ୍କର ଅନ୍ଧବିଶ୍ୱାସକୁ କ'ଣ ଅଟକାଯାଇ ପାରିବ?
ଦେଖନ୍ତୁ ଦୀପ୍ତି, କେବଳ ପଶୁ ବଳି ନୁହେଁ, ପଶୁ ଓ ପକ୍ଷୀ ଉଭୟ ବଳି ଦିଆଯାଇ ପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଏହି ନିର୍ଦ୍ଦେଶନାମାରେ। ଏବଂ ସେ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାର ଏସପି ଏବଂ ଜିଲ୍ଲାପାଳ ଏ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସଚେତନତା କାର୍ଯ୍ୟକ୍ରମ କରାଯିବ, ଜିଲ୍ଲାପାଳ ଏହି ସଚେତନତା କାର୍ଯ୍ୟକ୍ରମ କରିବେ, ସଚେତନତା କ୍ୟାମ୍ପ କରିବେ ଏବଂ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଅଭିଯାନରେ ସାମିଲ କରାଯିବ। ତେଣୁ ଗୋଟେ ବଡ ପଦକ୍ଷେପ ବୋଲି ଆମେ କହିପାରିବା ଓଡ଼ିଶା ହାଇକୋର୍ଟଙ୍କ ଏ ନିର୍ଦ୍ଦେଶନାମା। ଯଦିଓ ଜିଲ୍ଲାପାଳ ଓ ଏସପି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରିବେ, ତାହେଲେ ଗୋଟେ ପଶୁପକ୍ଷୀ ହତ୍ୟା କୁ ରୋକାଯାଇ ପାରିବ ବା ଯୋଉଭଳି ଭାବରେ ସତର ଯାତ୍ରାରେ ଏ ବଳି ଦୀର୍ଘ ଦିନ ଧରି ଚାଲି ଆସିଛି ତାକୁ ରୋକାଯାଇ ପାରିବ। ତା ସହିତ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶନାମାରେ କହିଛନ୍ତି ଯେ ଯାତ୍ରା ସମୟରେ ସିସିଟିଭି ଲାଗିବ ଏବଂ ସିସିଟିଭିର ଫୁଟେଜ ମଧ୍ୟ ରହିବ, ତାହା ମଧ୍ୟ ରେକର୍ଡିଂ କରାଯିବ ଏବଂ ଜିଲ୍ଲାପାଳ ଏବଂ ଏସପିଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଯାହା ସୂଚନା ଦେଉଥିଲେ ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଛତର ଯାତ୍ରା ହେବ ସେଠାରେ ପଶୁ କିମ୍ବା ପକ୍ଷୀ ବଳି ନ ଦେବାକୁ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାପାଳ ଏବଂ କଳାହାଣ୍ଡି ଏସ୍ପି ଏହାକୁ କାର୍ଯ୍ୟକାରୀ କରିବେ ଏବଂ ଏହା ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ ସିସିଟିଭି ଲଗାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ବସିବ ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକ। ଖାରବେଳ ଭବନରେ ଆଜି ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ଏଥିରେ 922 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପକୁ ଅନୁମୋଦନ ମିଳିପାରେ। ଏହାସହ ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, IT ଓ ଇସ୍ପାତ ଆଦି କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ କରାଯିବ। ଏହା ମାଧ୍ୟମରେ ମୋଟ 2650 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରେ। ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା Single Window Clearance Authority Committee ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି Kalinga TV senior correspondent Pritikanta Nayak. Pritikanta, ଯାହା ସୂଚନା ରହିଛି ଯେ ଆଜି କ୍ଲିୟରାନ୍ସ ବୈଠକ ବସିବ ଏବଂ 922 କୋଟିର ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ ମିଳିପାରେ ବୋଲି ଯାହା ସୂଚନା ରହିଛି, ଏ ସମ୍ପର୍କରେ କ'ଣ ବର୍ତ୍ତମାନ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ପ୍ରୀତିକାନ୍ତ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି HLC High Level Clearance Authority Committee ବୈଠକ ବସୁଛି ଖାରବେଳ ଭବନରେ। ଦିନ 11ଟା 45 ମିନିଟରେ ବୈଠକ ରହିଛି। ଏଥିରେ ଯଦି ଦେଖିବା, ପ୍ରାୟ 922 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ବିଭିନ୍ନ ପ୍ରକଳ୍ପର ଯୋଉ ରହିଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି କମିଟିରେ ଯୋଉଟା ଅନୁମୋଦନ ପାଇଥିଲା, ସେସବୁ ପ୍ରକଳ୍ପ ଗୁଡିକୁ ଆଜି HLC ରେ ଅନୁମୋଦନ ମିଳିବାର ସମ୍ଭାବନା ଅଛି। ଆଉ ସେ ବୈଠକ ବସୁଛି। ଆପଣ ଯଦି ଦେଖିବେ, ଏଇ ଯୋଉ Single Window Clearance Authority Committee ପୂର୍ବରୁ ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେଠି ଯୋଉ ଏଇସବୁ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ପ୍ରାୟ 922 କୋଟି ଟଙ୍କାର ପ୍ରକଳ୍ପ ହବ। ବିଶେଷ କରିକି ଖୋର୍ଦ୍ଧା ଜିଲ୍ଲା, ତା ସହିତ ଅଲଗା ଜିଲ୍ଲାରେ ମଧ୍ୟ ପ୍ରକଳ୍ପ ଗୁଡିକ ହଉଛି। ଇସ୍ପାତ କଥା କୁହନ୍ତୁ, ସି ଫୁଡ କଥା କୁହନ୍ତୁ, ଆମୁଜମେଣ୍ଟ ପାର୍କ କଥା କୁହନ୍ତୁ, ତା ସହିତ ଯଦି ଦେଖିବା ହୋଟେଲ, ଯୋଉ ଟୁରିଜିମର ଯୋଉ ରହିଛି ହୋଟେଲ ଶିଳ୍ପ, ସିଏ ମଧ୍ୟ ଏଇ ଯୋଉ 922 କୋଟି ଟଙ୍କା ପ୍ରକଳ୍ପର ଯୋଉ ରହିଛି ତା ଭିତରେ ସାମିଲ ରହିଛି। ଆଉ ୟା ମାଧ୍ୟମରେ ଯଦି ଦେଖିବା, ଏଇ ଯୋଉ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଖାପାଖି 3000 ଲୋକଙ୍କୁ ଡିରେକ୍ଟଲି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଯାହା ସୂଚନା ଦେଉଥିଲେ ଯେ ଆଜି କ୍ଲିୟରାନ୍ସ ହାଇ ଲେଭେଲ କମିଟି ବୈଠକ ବସିବ ଏବଂ 922 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପକୁ ଅନୁମୋଦନ ମଧ୍ୟ ମିଳିପାରେ ବୋଲି ଯାହା ସୂଚନା ରହିଛି ଏବଂ 2650 ଜଣଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି। କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାର ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଫୁଲବାଣୀ କରୋନେସନ ପଡ଼ିଆରେ ଆୟୋଜିତ ହେବ ଏହି ମେଳା। 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗଦେଇ ବିଭିନ୍ନ ବର୍ଗରେ ନିଯୁକ୍ତି ପ୍ରଦାନ କରିବେ। ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ପାଇଁ ସମସ୍ତେ ଏହାର ସୁଯୋଗ ନେଇପାରିବେ। ଡକ୍ଟର ସାମନ୍ତ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀ ବିଶେଷ କରି ଜନଜାତିର ଯୁବକ ଯୁବତୀଙ୍କ ମଧ୍ୟରେ ଭରପୁର ସାମର୍ଥ୍ୟ ରହିଛି। ଉପଯୁକ୍ତ ସୁଯୋଗ ମିଳିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବ ସମାଜ ନିଜ ଦକ୍ଷତାର ପ୍ରତିପାଦନ କରିପାରିବେ। ଆଜିର ମେଗା ନିଯୁକ୍ତି ମେଳା ନେଇ ସମସ୍ତ ବ୍ଲକରେ ଆବେଦନ ସହ ଆବେଦନ ଯାଞ୍ଚ ଶେଷ ହୋଇଛି। ପ୍ରତି ବ୍ଲକରେ ଯୁବକ ଯୁବତୀ ଏଥିରେ ସାମିଲ ହେବା ସହ ଏଭଳି ପଦକ୍ଷେପ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ କନ୍ଧମାଳ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ରହିଛି ଏବଂ ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ଏବଂ ପ୍ରକାଶ, ଯାହା କ'ଣ ବର୍ତ୍ତମାନ ଯେଉଁ ସୂଚନା ରହିଛି, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଏବଂ ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା, ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି କହିପାରିବା?
ହଁ, ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ କନ୍ଧମାଳ ବାସିନ୍ଦାଙ୍କ ପାଇଁ ଗୋଟେ ଆଜି ହେଉଛି ଗୋଟେ ଖୁସିର ଦିବସ ଆଉ ଗୋଟେ ଖୁସି ଖବର ମଧ୍ୟ କହିପାରିବା, କାରଣ ପ୍ରଥମ ଥର ପାଇଁ ଗୋଟେ ମେଗା ନିଯୁକ୍ତି ମେଳାର ଗୋଟେ ଆୟୋଜନ କରାଯାଇଛି, ଯେଉଁଠିକି ପଞ୍ଚମ କ୍ଲାସ୍ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ପଞ୍ଚମ କ୍ଲାସ୍ରୁ ପିଜି ପର୍ଯ୍ୟନ୍ତ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସେ ପ୍ରକାର ବେକାରୀ ଯୁବକ ଯୁବତୀମାନଙ୍କୁ ଆଜି ନିଯୁକ୍ତି ସୁଯୋଗ ଗୋଟେ କରାହେଇଛି। ଏଥିପାଇଁ 72ଟି କମ୍ପାନୀ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ 72ଟି କମ୍ପାନୀ ଆସିଛନ୍ତି। ତ ଯେଉଁ ପ୍ରୟାସ ଗୋଟେ ଯେଉଁ ଆରମ୍ଭ କରିଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ଆମେ କହିପାରିବା, ଏ କନ୍ଧମାଳର ସାଂସଦ କହିପାରିବା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଏ ବାବଦରେ। ସାର୍, କ'ଣ କହିବେ, ଯେଉଁ ଆପଣ ଯେଉଁ ଯଦି ଆମେ ଦେଖିବା ଅତୀତ କଥା ଯଦି ଦେଖିବା, ବିଭିନ୍ନ ସମୟରେ ଆପଣ ନିଜର ଉତ୍ସର୍ଗୀକୃତ ସେବା ପାଇଁ ସମଗ୍ର ବିଶ୍ୱ ଦରବାରରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟେ ପରେ ଗୋଟେ ସଫଳତାର ଫର୍ଦ୍ଦ ଯୋଡ଼ି ହେଉଛି। ତ ଏବେ ନିଶ୍ଚିତ ଆମେ କହିପାରିବା ଏ କନ୍ଧମାଳ ମାଟିରେ, ଏ ଫୁଲବାଣ ମାଟିରେ ଆଉ ଏକ ନୂଆ ଅଧ୍ୟାୟ ଗୋଟେ ଯୋଡ଼ି ହେଉଛି, ଯେଉଁଟାକି ନିଯୁକ୍ତି ମେଳା କଥା। ସବୁବେଳେ ରାଜ୍ୟ ସରକାର ଯଦିଓ କହି ଆସୁଛନ୍ତି ଯେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରିବା ପାଇଁ ଗୋଟେ ଉଦ୍ୟମ କରାହେଉଛି, କିନ୍ତୁ ସେଥିରେ ଆପଣ ଆଉ ଦୁଇ ପାଦ ଆଗେଇ ଯାଇଛନ୍ତି ନିଜର ବ୍ୟକ୍ତିଗତ ପ୍ରୟାସରେ। ଜିଲ୍ଲା ପ୍ରଶାସନ ଯଦିଓ ଏଥିରେ ସହଯୋଗ କରିଛନ୍ତି, ନିଜର ବ୍ୟକ୍ତିଗତ ପ୍ରୟାସରେ ଅନେକ କମ୍ପାନୀକୁ ଆପଣ ଆଣିପାରିଛନ୍ତି ଏଠାକୁ, ଯେଉଁଠିକି ଗୋଟେ ନିଯୁକ୍ତି ସୁଯୋଗ ଗୋଟେ ସୃଷ୍ଟି କରିବା ପାଇଁ। କ'ଣ କହିବେ ସାର୍?
ଦେଖନ୍ତୁ, ଆପଣ ଯାହା କହିଲେ ସେଇଟା ସତ କଥା ଯେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ରାଜ୍ୟ ସରକାର କରୁଛନ୍ତି, ତାକୁ ପୁଣି ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କନ୍ଧମାଳରୁ ସାଂସଦ କରିଛି ଏଇଥିପାଇଁ ଯେ କନ୍ଧମାଳର ଓଭରଅଲ୍ ଡେଭଲପମେଣ୍ଟ କିପରି କରାଯାଇପାରିବ। ତେଣୁ ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ଯଦି ବେକାର ଯୁବକ ଯୁବତୀ, ଯେଉଁଟା ଆପଣ କହୁଥିଲେ ସତ କଥା ଯେ ପଞ୍ଚମ ଷଷ୍ଠଠୁ ପଢ଼ିକିରି ଯେଉଁମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରିଛନ୍ତି, ସମସ୍ତଙ୍କ ପାଇଁ କିଛି ନିଯୁକ୍ତି ସୃଷ୍ଟି କରିବା। ତାକୁ ଆଖି ଆଗରେ ରଖିକିରି ଆଜି ଜିଲ୍ଲା ପ୍ରଶାସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମିଶିକିରି ଏଠାରେ ଗୋଟେ ବହୁତ ବଡ଼ ମେଗା ନିଯୁକ୍ତି ମେଳା ସୃଷ୍ଟି କରାଯାଇଛି। ଯେହେତୁ ମୋର ସବୁଆଡ଼େ ଶୁଭେଚ୍ଛୁ ଚିହ୍ନା ପରିଚୟ ଲୋକ ଅଛନ୍ତି, ମୋତେ ଭଲ ପାଆନ୍ତି, ସେମାନଙ୍କୁ ଧରିକିରି ଆମେ ଜିଲ୍ଲା ପ୍ରଶାସନ ଆମର ମିଶିକି 72ରୁ ଉର୍ଦ୍ଧ୍ୱ କମ୍ପାନୀ ଏଠାକୁ ଆସିଛନ୍ତି। ଆପଣ ଦେଖନ୍ତୁ, ସେମାନେ ସବୁ ଭୁବନେଶ୍ୱର ପହଞ୍ଚିଲେ। ଭୁବନେଶ୍ୱରରୁ ତାଙ୍କୁ ମୁଁ ଆଣିବା ପାଇଁ ବନ୍ଦୋବସ୍ତ କଲି ଫୁଲବାଣୀ। ଫୁଲବାଣୀରେ ସେମାନେ ବହୁତ ଭଲ ଭାବରେ ରହିଛନ୍ତି। ବର୍ତ୍ତମାନ ନିଯୁକ୍ତି ମେଳା ଆରମ୍ଭ ହେବ ଏବଂ ସେମାନେ ହାତରେ 10,000 ଭେକେନ୍ସି ଧରିକି ଆସିଛନ୍ତି। ମୁଁ ଅନୁରୋଧ କରିବି ଏଇ କଳିଙ୍ଗ ଟିଭି ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଏବଂ ଏଥିରେ ଯୋଗ ଦେଉଛନ୍ତି ଆମର ଦଶପଲ୍ଲା ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ଏବଂ ଆପଣ ଭଞ୍ଜନଗର, ତେଣୁ ବୌଦ୍ଧରେ ଆସନ୍ତାକାଲି ହେବ। ତେଣୁ ଏମାନେ
ଜଗନ୍ନାଥ ପ୍ରସାଦର ବି କିଛି
ଜଗନ୍ନାଥ ପ୍ରସାଦ ଏଣ୍ଟାୟାର ଭଞ୍ଜନଗର ଯେଉଁ ଦୁଇଟା ବ୍ଲକ ସେଥିରେ ବି ଆସୁଛନ୍ତି, ଦଶପଲ୍ଲାର ତିନିଟା ବ୍ଲକ ଆସୁଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଯୁବକ ଯୁବତୀମାନେ ସେମାନେ ଯଦି ଚାହାନ୍ତେ ଯେକୌଣସି ଗୋଟେ ଚାକିରି ପାଇଯିବେ ଏବଂ ଚାକିରିର ଦରମା ମଧ୍ୟ କିଛି କମ୍ ନାହିଁ। 10,000 ଟଙ୍କା ଷ୍ଟାର୍ଟିଂ ଅଛି, 20,000 ଟଙ୍କା ପର୍ଯ୍ୟନ୍ତ କମ୍ପାନୀର ଦରମା ରେଞ୍ଜ ଅଛି। ତେଣୁ ପିଲାମାନେ ଚାହିଁଲେ 10,000 ଭେକେନ୍ସି ସେମାନେ ଧରିକି ଆସିଛନ୍ତି, ଆଜିକା ଦିନରେ 10,000 ଚାକିରି ପାଇପାରିବେ। ତେଣୁ ଦେଖନ୍ତୁ, ଯେମିତି କଥାରେ କହନ୍ତି, ଜଣେ ଛେଳିକି ପାଣି ପର୍ଯ୍ୟନ୍ତ ଆଣିପାରିବ, ପାଣି ପେଇ ପାରିବନି। ତେଣୁ ଆମେ କନ୍ଧମାଳର ବେକାର ଯୁବଯୁବତୀମାନଙ୍କ ପାଇଁ ଏତେ ଗୁଡ଼ିଏ କମ୍ପାନୀ ଏତେ କଷ୍ଟ କରି ଆଣିଛୁ ଏବଂ କନ୍ଧମାଳ ସାଂସଦ ନିଜ ଖର୍ଚ୍ଚରେ 100ରୁ ଉର୍ଦ୍ଧ୍ୱ ବସ୍ ଦେଇଛନ୍ତି ସବୁ ପିଲାମାନେ ଏ ନିଯୁକ୍ତି ମେଳାରେ ଯୋଗ ଦେବା ପାଇଁ। ଜିଲ୍ଲା ପ୍ରଶାସନ ତାଙ୍କର ଭେନ୍ୟୁ ଫେନ୍ୟୁ ସବୁ କରିଛନ୍ତି, କିନ୍ତୁ ସାଂସଦ ତାଙ୍କର ଦେଇଛନ୍ତି ପଇସା, ବହୁତ ପଇସା ଦେଇଛନ୍ତି, 100ରୁ ଉର୍ଦ୍ଧ୍ୱ ବସ୍ ସବୁ ପିଲାଙ୍କୁ ଆଣୁଛି। ତେଣୁ ପିଲାମାନେ ଯଦି ଟିକେ ମାନେ ଚାହିଁବେ, ବହୁତ କମ୍ପାନୀ ଆବଜର୍ଭ ହେଇଯିବେ ଏବଂ 10,000 ଭେକେନ୍ସି ସେ ନେଇକି ଆସିଛନ୍ତି। ତେଣୁ ମୁଁ ଆଶା କରୁଛି ଏ ନିଯୁକ୍ତି ମେଳା ନିଶ୍ଚିତ ସଫଳ ହେବ। ଏବଂ ଯେଉଁଟା ମୁଁ ଆଗରୁ କହିଥିଲି ଯେ ପ୍ରତି ଘରେ ଯଦି ଜଣେ ଚାକିରିଆ ହେଇଯିବେ ବା 10,000, 12,000, 15,000 ଟଙ୍କା ପ୍ରତି ମାସରେ ପଶିବ, ପରଚେଜିଂ କାପାସିଟି ବଢ଼ିଯିବ। ପରଚେଜିଂ କାପାସିଟି ବଢ଼ିଲେ ହିଁ ଯାଇକି ଦରିଦ୍ରତା ଦୂର ହେବ, ନହେଲେ ଦରିଦ୍ରତା
ତେଲ ଲୁଣର ସଂସାର ମଧ୍ୟ ହସି ଉଠିବ। ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, କହିବାକୁ ମଧ୍ୟ ଏଠି ଉଚିତ ମନେ କରୁଛି ଯେ କିସ୍ ପରି ଏତେ ବଡ଼ ପରିବାରକୁ ଆପଣ ମୁଣ୍ଡାଇଛନ୍ତି, ସେଠି ଯଦି ଆମେ ଦେଖିବା ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନେକ ପିଲାମାନଙ୍କୁ ଆପଣ ଆଣୁଛନ୍ତି, ସେଠି ଶିକ୍ଷା ଦେଉଛନ୍ତି, ଦୀକ୍ଷା ଦେଉଛନ୍ତି, ଏହା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ଏପରିକି ମଧ୍ୟ ନିଯୁକ୍ତି ମଧ୍ୟ ଦେଉଛନ୍ତି। ତ ତାହା ମଧ୍ୟ ନିଶ୍ଚିତ ରୂପେ ଆମେ କହିପାରିବା ଅନ୍ୟମାନଙ୍କ ପାଇଁ ଗୋଟେ ସେଟା ଗୋଟେ ପ୍ରେରଣା ହେବ, ଆଉ ନିଶ୍ଚିତ ରୂପେ ତାକୁ ଗୋଟେ ଆଦର୍ଶ ରୂପେ ଗ୍ରହଣ କରି ଆଉ ବି କିଛି ବେକାରୀ ଯୁବକ ଯୁବତୀ ମଧ୍ୟ ଆଗେଇ ଆସିବେ ସେ ଦିଗରେ ସାମିଲ ହେବା ପାଇଁ।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁଟା କିସ୍ କହୁଛନ୍ତି ସେଟା ବହୁତ ବଡ଼ ମହାଯଜ୍ଞ, ତା ସାଙ୍ଗରେ ବହୁତ ବଡ଼ ଗୁରୁ ଦାୟିତ୍ୱ କନ୍ଧମାଳର ମଧ୍ୟ ମୋ ଉପରେ ରହିଛି। ୟାର କିପରି ସର୍ବାଙ୍ଗୀନ ଉନ୍ନତି ହେବ ସେଇଟା ଆମେ ଲାଗିଛୁ ଏବଂ ତାର ଗୋଟିଏ ପ୍ରଥମ ଷ୍ଟେପ୍ ହେଉଛି ଯେ ବଡ଼ ନିଯୁକ୍ତି ମେଳା। ତେଣୁ ନିଯୁକ୍ତି ମେଳାରେ ମୁଁ ଆଉ ଥରେ ସମସ୍ତ ଯୁବକ ଯୁବତୀଙ୍କୁ ଅନୁରୋଧ କରିବି, ସେମାନେ ଯେକୌଣସି ଚାକିରି ପାଉଛନ୍ତି ତାକୁ ଧରିନେବା କଥା। ତାପରେ ପଛେ 2-4 ବର୍ଷ କାମ କଲା ପରେ ସେମାନେ ଯେଉଁ ଯାହା କରିବେ, କିନ୍ତୁ ତାକୁ ଯଦି ସେମାନେ ଅବଜ୍ଞା କରିବେ, ହେୟ ଜ୍ଞାନ କରିବେ, ଇଏ କରିବେ, କାରଣ ବର୍ତ୍ତମାନ ତ ଚାକିରି ପାଇବା ଯେଉଁ କଷ୍ଟ, ତାପରେ ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଆହୁରି କଷ୍ଟ। ତଥାପି ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆମେ ଏତେ କଷ୍ଟ କରି କମ୍ପାନୀମାନଙ୍କୁ ବୁଝେଇକି ଆଣିଛୁ ଏଠିକି, 72ଟା କମ୍ପାନୀ ଆସିବା କନ୍ଧମାଳ ବା ଫୁଲବାଣୀ ହେଡ଼କ୍ୱାର୍ଟର କିଛି ଛୋଟିଆ କଥା ନୁହଁ। ସମସ୍ତ ପିଲାମାନେ ଚାହିଁଲେ 10,000 ପିଲା ଆଜି ଚାକିରି ପାଇଯାଆନ୍ତେ ଏବଂ ଗୋଟେ ଓଡ଼ିଶାରେ ଇତିହାସ ହୁଅନ୍ତା ଆଜି।
ସାର୍, ଆପଣ ଯେଉଁ କଥା କହିଲେ ଯେ ଯେଉଁ ଚାକିରି ହଉ ପ୍ରଥମେ ତାକୁ ଆମେ ଗ୍ରହଣ କରିନେବା କଥା, ହେୟ ଜ୍ଞାନ କରିବା କଥା ନୁହଁ। ତ ବର୍ତ୍ତମାନର ଯେଉଁ ଯୁବପିଢ଼ି କଥା ଦେଖିବା ତ ନିଶ୍ଚିତ ରୂପେ ସେମାନଙ୍କର ଗୋଟେ ମନ ଗୋଟେ ବିଚଳିତ ହେଉଥିବ, ଯେଉଁ ବର୍ତ୍ତମାନ ଯେଉଁ ବସ୍ତବାଦୀ ଦୁନିଆରେ ସେମାନେ ଚାହୁଁଥିବେ ଯେ ରାତାରାତି ସେମାନେ ହିରୋ ହେଇଯିବେ, ରାତାରାତି ସେମାନେ ଲକ୍ଷପତି ହେଇଯିବେ। ତ ଏସବୁ ଭିତରେ ଯେତେବେଳେ ଆପଣ ଯେଉଁ ସ୍ତରରେ ବର୍ତ୍ତମାନ ପହଞ୍ଚିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ବନିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ବନିଛନ୍ତି, ତ ଯେଉଁମାନେ ଆପଣଙ୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ବାର୍ତ୍ତା ଦେବେ କି ଯେ ଆପଣଙ୍କର ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି ହେଉଛି? ଗୋଟେ ପଟେ ସାଂସଦ ରୂପେ ସଫଳତା ପାଉଛନ୍ତି, ସେପଟେ କିସ୍କୁ କିଟ୍କୁ ଏତେ ବଡ଼ ବଡ଼ ପରିବାରକୁ ଆପଣ ଏକାଠି କରିପାରିଛନ୍ତି, ସେଥିରେ ସଫଳତା ପରେ ସଫଳତା ଫର୍ଦ୍ଦ ଯୋଡ଼ି ହେଉଛି, ତ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ଟିକେ କୁହନ୍ତୁ।
ଟାଇମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ କହିବିନି, ବର୍ତ୍ତମାନ ଆପଣ ଯେଉଁଟା ପଚାରିଲେ ସେଇଟା କହିବି। ପିଲାଙ୍କ ପାଇଁ ବାର୍ତ୍ତା ଯେ ତମମାନେ ଯାହା ବି ପାଉଛ ତାକୁ ଆଦର ନେବାଟା ଉଚିତ। ଏଇ ଯେଉଁ ଅଚ୍ୟୁତ ସାମନ୍ତ ଆଜି ଏତେ ସଫଳ ହେଇଛି କହୁଛନ୍ତି, କେବେ କଳ୍ପନା କରିଛ ସେ ବି 1500 ଟଙ୍କା ମାସକୁ ଦରମା ପାଇକି ଲେକ୍ଚରସିପ୍ କରୁଥିଲା? ସେ ଯଦି ସେତେବେଳେ 1500 ଟଙ୍କା ଦରମା ପ୍ରାଇଭେଟ୍ କଲେଜରେ ହେୟ ଜ୍ଞାନ କରିଥାନ୍ତା, ଆଜି ଏଠି ପହଞ୍ଚି ପାରିନଥାନ୍ତା। ତେଣୁ ଯେକୌଣସି ଜିନିଷ ପାଉଛ ହେୟ ଜ୍ଞାନ କରିବା କଥା ନୁହଁ, ତାକୁ ଆଦର ନେବା କଥା, ପରେ ପୁଣି ଚେଷ୍ଟା କରିବା କଥା। ସେଇଟା ହିଁ ଆମେ ପ୍ରୟାସ କରୁଛୁ।
ତ ନିଶ୍ଚିତ ତା ମାଧ୍ୟମରେ ନିଶ୍ଚିତ ଆମେ କହିପାରିବା ଯେ ଯଦି ଜଣେ ଜିରୋରୁ ଉଦ୍ୟମ କରିବ ତାହେଲେ ନିଶ୍ଚିତ ରୂପେ ସମୟ ଦୂର ନୁହଁ ଯେତେବେଳେ କି ସେ ଜଣେ ହିରୋ ହୋଇପାରିବ। ତ ଯାହାକି ବର୍ତ୍ତମାନ ନିଜେ କିସ୍ କିଟ୍ର ଯିଏ ପ୍ରତିଷ୍ଠାତା ଅଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ କହୁଥିଲେ। ଆଉ ଏହା ସହିତ ଯେଉଁ ମେଗା ନିଯୁକ୍ତି ମେଳାର ଯେଉଁ ଗୋଟେ ଆୟୋଜନ କରାହେଇଛି ଫୁଲବାଣୀରେ, ତ ଆଶା କରିବା ନିଶ୍ଚିତ ରୂପେ ବେକାରୀ ଯୁବକ ଯୁବତୀଙ୍କ ପାଇଁ ଇଏ ଗୋଟେ ପ୍ରେରଣାର ଉତ୍ସ ହେବ ଆଉ ଗୋଟେ ନୂଆ ଆଲୋକ ଗୋଟେ ଆଣିଦେବ। ଦୀପ୍ତି,
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ସିଧାସଳଖ ଆଲୋଚନା କରୁଥିଲେ କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଏବଂ ତାଙ୍କର ଏହା ଏକ ବଡ଼ ପ୍ରୟାସ ବୋଲି ଆମେ କହିପାରିବା। ଆଚ୍ଛା, ପରବର୍ତ୍ତୀ ଖବରକୁ କୋଣାର୍କରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସକାଳେ 5T ସଚିବ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର, ଏହାର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଓ ବିକାଶ ନେଇ ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନର କିଛି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। 5T ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଓ ପୂର୍ତ୍ତ ସଚିବ କିଶନ କୁମାର ମଧ୍ୟ ଉପସ୍ଥିତ ଥିଲେ। 2 ଦିନ ତଳେ ପୂର୍ତ୍ତ ବିଭାଗ ସଚିବ କୋଣାର୍କ ଗସ୍ତ କରି ପାରିପାର୍ଶ୍ୱିକ ବିକାଶ ପାଇଁ ଆଲୋଚନା କରିଥିଲେ। ବାରିପଦାରେ ଉଦ୍ଘାଟିତ ହୋଇଯାଇଛି ଭୁବନେଶ୍ୱର କିସ୍ର ଶାଖା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଶିକ୍ଷା ହିଁ ସଶକ୍ତିକରଣ ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଜନଜାତିଙ୍କ ସଶକ୍ତିକରଣ ପାଇଁ କିସ୍ ଓ ଏହାର ପ୍ରତିଷ୍ଠାତା ଯେଉଁ କାମ କରୁଛନ୍ତି ତାହା ପ୍ରଶଂସନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ବାରିପଦା ନିକଟ ବାଙ୍କିଶୋଳ ଉତ୍ସବ ମୁଖର ହୋଇଉଠିଥିଲା। ଅବସର ଥିଲା ଆଦାନୀ କିସ୍ ଆବାସିକ ବିଦ୍ୟାଳୟର ଉଦ୍ଘାଟନୀ ସମାରୋହ। ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ କରିଥିଲେ କିସ୍ ଭୁବନେଶ୍ୱରର ମୟୂରଭଞ୍ଜ ଶାଖା। କହିଥିଲେ, ଜନଜାତିଙ୍କ ଶିକ୍ଷା କ୍ଷେତ୍ରରେ କିସ୍ ଅନେକ ସୁନାମ ଆଣିଛି।
ଶିକ୍ଷା ହିଁ ସଶକ୍ତିକରଣ ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପାଇଁ ମୁଖ୍ୟମନ୍ତ୍ରୀ କିସ୍ କର୍ତ୍ତୃପକ୍ଷ ଓ ଆଦାନୀ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଥିଲେ।
ବହୁତ ଖୁସିର କଥା, Kalinga Institute of Social Science ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର। ଆମର ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ ଟ୍ରାଇବ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି।
କିସ୍ ସହ ମିଶି ଆଦାନୀ ଫାଉଣ୍ଡେସନ ବାରିପଦାରେ ଆଦାନୀ କିସ୍ ପ୍ରତିଷ୍ଠା କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି କହିଥିଲେ ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ। ସ୍ୱାଗତ ଭାଷଣରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଗତ 28 ବର୍ଷ ତଳେ ଶିକ୍ଷା ମାଧ୍ୟମରେ ଓଡ଼ିଶାର ଜନଜାତିଙ୍କ ବିକାଶ ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା ଅତ୍ୟନ୍ତ ସଫଳ ହୋଇଛି। କିସ୍ ବର୍ତ୍ତମାନ ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ ଓ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ବର୍ତ୍ତମାନ କିସ୍ ଭୁବନେଶ୍ୱରରେ 30,000 ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି। 20,000 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କିସ୍ର ଏକ ଶାଖା ଖୋଲିବା ପାଇଁ ବିଭିନ୍ନ ଜନଜାତି ସଂଗଠନ ଓ ବୁଦ୍ଧିଜୀବୀ ମହଲରୁ ଅନୁରୋଧ ହୋଇ ଆସୁଥିଲା, ତାହା ଆଜି ସାକାର ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅହରହ 4.5 କୋଟି ଓଡ଼ିଆଙ୍କ ପାଇଁ ଉନ୍ନତି କାମନା କରୁଛନ୍ତି, ପ୍ରଗତି କାମନା କରୁଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତିକୁ ନେଇ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି, ସେହିପରି ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଜନଜାତି, ଦଳିତ, ଅବହେଳିତ ଲୋକଙ୍କ ପାଇଁ ମଧ୍ୟ ଅହରହ ଚିନ୍ତା କରିଛନ୍ତି। ଏହିପରି ବହୁତ କିଛି ଜନଜାତି ପିଲାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବା ସହିତ ଓଡ଼ିଶାକୁ ଯେଉଁ ଆଗେଇ ନେଇଛନ୍ତି, ଆଜି ସେଇ ଆମେ ବହୁତ ଖୁସି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏଠାରେ ଆଦାନୀ କିସ୍ ଜନଜାତି ଆବାସିକ ବିଦ୍ୟାଳୟଟି ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରରେ ଥିବା କିସ୍ 28 ବର୍ଷ ହେଲା ଚାଲି ଆସୁଛି। 50,000 ଉର୍ଦ୍ଧ୍ୱ ପିଲା ଶିକ୍ଷା ପାଇଲେଣି। 10,000 ପିଲା ବର୍ତ୍ତମାନ 10ଟି ଜିଲ୍ଲାରେ ପାଇବେ। ଆପଣମାନେ ଶୁଣି ନିଶ୍ଚିତ ଖୁସି, ଗର୍ବ ଅନୁଭବ କରିବେ, ପ୍ରଥମ ଥର ପାଇଁ କିସ୍ର ଏକ ଶାଖା ଓଡ଼ିଶାର କୌଣସି ଗୋଟେ ଜିଲ୍ଲାରେ ଅବସ୍ଥାପିତ ହୋଇକି ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ, ସେ ହେଉଛି ମୟୂରଭଞ୍ଜ ବାରିପଦା। मैं आभार व्यक्त करते हुए और एक बार बोलूंगा गौतम अदानी जी को, इन his absence आपको, करण अदानी जी को, आप लोग चाहेंगे तो अदानी किस आवासिक विद्यालय अदानी किस आवासिक विश्वविद्यालय में परिणत होना चाहिए। अदानी किस आवासिक विद्यालय अदानी किस विश्वविद्यालय में परिणत होना चाहिए। ये प्रीति अदानी मैम को मैं आग्रह प्रकाश कर रहा हूं।
Honorable Patnaik ji, you have been leading the state in a dynamic manner for over 2 decades. Now, it has been over 2 decades, and with social welfare being the underlying philosophy of your vision for Odisha. The Adani KISS Parivar is fortunate to receive your warm blessings. Sir, I see the reflection of your vision in the exemplary work being demonstrated by Shri Achyuta Samant ji. Samant ji, the fact that Kalinga Institute of Social Sciences has become the largest residential tribal institute in the world, this speaks volumes about your selfless efforts and commitment to the cause.
ଏଠାରେ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିବେ। ଆଦାନୀ କିସ୍ରେ କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ପ୍ରତିଷ୍ଠିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବେ ପରିଚାଳିତ ହେବ। ପ୍ରାୟ 50 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ସବୁଜିମା ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛି।
ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ଆଗେଇ ଚାଲନ୍ତୁ। ଆପଣ କହିଲା ବେଳେ କହୁଥିଲେ, ଆପଣ ଷ୍ଟାର୍ଟ କରିଥିଲେ ମୟୂରଭଞ୍ଜ ଜିଲ୍ଲାର 125ଟି ପିଲା ନେଇକିରି। ଆମେ ଆପଣ କଥା ଦଉଛୁ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆଦିବାସୀ ଆପଣ ସାଙ୍ଗରେ ଅଛି।
ଏହି ବିଦ୍ୟାଳୟ ଆମର ଯେଉଁ ଶାଖାଟି ଉଦ୍ଘାଟନ ହେଲା, ଆମେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ, ଛାତ୍ରଛାତ୍ରୀମାନେ ପଢ଼ିବେ ଏବଂ ସେମାନେ ଉତ୍ତୀର୍ଣ୍ଣ ହେଇ ପୁଣି କିସ୍ରେ ପାଠ ପଢ଼ିବେ ଭୁବନେଶ୍ୱରରେ। ଏହା ପ୍ରକୃତରେ ଆମ ପାଇଁ ବହୁତ ବଡ଼ ଗୋଟେ ଗୌରବର କଥା।
ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତଙ୍କୁ, ସେ ମୟୂରଭଞ୍ଜକୁ ବାଛିଲେ। ଏଠି ଯେଉଁ ଭୁବନେଶ୍ୱରରେ କିସ୍ ଚାଲିଛି, ତାର ବ୍ରାଞ୍ଚ ଏଠି ଖୋଲିଲେ।
ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଯେଉଁ ଲୋକ ଖାଇବା ପାଇଁ ପାଇପାରୁନି ମୁଠେ, ଯେଉଁ ଲୋକ ପିନ୍ଧିବା ପାଇଁ ଗୋଟେ ବସ୍ତ୍ର ପାଇପାରୁନି, ପଢ଼ିବା ସୁଯୋଗରୁ ଯାହାକୁ ବଞ୍ଚିତ କରାଯାଉଛି, ସେଇ ଛୁଆମାନଙ୍କୁ ନେଇକି ଆଜି ଯେଉଁ ଗୋଟେ କିସ୍ ବିଦ୍ୟାଳୟ ତିଆରି କରିକି ସାରା ବିଶ୍ୱରେ ଆଜି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ତାଙ୍କୁ ଭାଷାରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଉ ମୁଁ ଭାଷା ପାଇପାରୁନି।
ଉଦ୍ଘାଟନୀ ଉତ୍ସବରେ 20,000ରୁ ଅଧିକ ଜନସମାଗମ ହୋଇଥିଲା। ଏହି ଅବସରରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କ ପାଇଁ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ମଧ୍ୟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଆଦାନୀ ଫାଉଣ୍ଡେସନର ଚେୟାରପର୍ସନ ଡକ୍ଟର ପ୍ରୀତି ଆଦାନୀ, ଆଦାନୀ ପୋର୍ଟସ୍ ଏବଂ ଏସ୍ଇଜେଡ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଆଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡ୍ର ନିର୍ଦ୍ଦେଶକ କରଣ ଗୌତମ ଆଦାନୀ,
Most essentially, I must thank the people of Mayurbhanj.
Kit କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।